ରେ ହେଇ ଶଳା, ଆଙ୍କୁ ଯେତେ କହିଲେ ପୁଣି ଶଳା ସେଇ ମିଛ କଥା। ଶଳା ମୁଁ ନିଜେ ଦେଖିଛି, ଶଳା ତା ମାଇକିନା 5 ଥର ଝାଡ଼ା ଗଲାଣି, କହୁଛି ଶଳା ଥରେ ଝାଡ଼ା ଯାଇଛି, ଜମା ଜାଣିପାରୁନି। ଇରେ ହେଇ, ଏରେ ଶଳା ସତ କଥା ତ। ଏ ଶଳା ସିଏ ଯାହା ଭାବୁଛି ଶଳା ମୁଁ ସେଇ ଟାଇପର ଲୋକ ନୁହେଁ। ଏ ଶଳା ମୁଁ ସବୁ ଭଲ, କିନ୍ତୁ ସେ ଶଳା ନୁଙ୍ଗୁରା ଦୋଷ ମୋର ନାହିଁ। ଶଳା ମୁଁ ଯୁଆଡ଼େ ଯାଏ ଶଳା ମୋବାଇଲ ଦିଟାକୁ କାନିରେ ଧରିଥାଏ, ଶଳା ମୋବାଇଲ ମୋର ସାଙ୍ଗ। ଇଏ ଶଳା କହୁଛନ୍ତି ମୁଁ କୁଆଡ଼େ ତାଙ୍କୁ ଯାଇ ଗଳି କନଉଛି, ଝାଡ଼ା ଯାଇଛନ୍ତି କୁଆଡ଼େ। ଏ କି କଥା, ନାସନା କଥା ବୁଢ଼ା ଦିନେ ମତେ କହୁଛନ୍ତି। ରେ ହେଇ ଶଳା, ମୋ ଝିଅ ଯଦି ଥାନ୍ତା ଶଳା ମୁଁ କାହିଁକି କାହା ଲାଟିନ୍ ଅନେଇବାକୁ ଯାଇଥାନ୍ତି, କୋଉ ଟାଙ୍କିକି ଅନେଇବାକୁ ଯାଇଥାନ୍ତି? ଶଳା 8 ଦିନ ହବ ଯାଇଛି ଯେ ସେ ଉଗୁରି ଖାଇ 8 ଦିନ ହବ ଯାଇଛି ଯେ କୁଆଡ଼େ ପତା ଗତା ନାହିଁ। ହେ ପ୍ରଭୁ, ମୋ ଝିଅକୁ ଫେରେଇ ଦେ। ହେ ପ୍ରଭୁ, ମୋ ଝିଅକୁ ଫେରେଇ ଦେ। ଝୁଲଣ, ହେ ପ୍ରଭୁ, ଆଲୋ ମା ଝୁଲଣ ଫେରିଆ।
ଆଉ ହବନି, ମୋ ଝିଅ ପୁରା ବୁଲିଗଲାଣି।
ମୋ ଗେଲୁ, ମୋ ପୁଚୁ, ମୋ ସୁନା, ଆଉ ଟିକେ ଆଗକୁ ଚାଲ ଲୋ।
ହବନି, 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 ନା ହବନି ଲୋ, ମୋ ଝିଅ ପୁରା ହଲିଗଲାଣି।
କାଇଁ ଦେଖେ କୋଉଠି?
ଇଲୋ ବୋଉଲୋ,
ଓହୋ, ଦୁର୍ବଳରୁ ପେଲି ହେଇଗଲେ ନା କଣ?
ଶଳା ତୁ ଏଗୁଡ଼ା କଣ ପୁରେଇକି ଦେଇଛୁ ବେ? ଶଳା ମୁଁ ଯଦି 8-10 ଦିନ ବୋଇବି ମୋ ଫିଗର ରହିବ ତ? ହବନି।
ଇଏ ରହିବ ମାନେ ପୁରା ହିରୋ ଫିଗର ରହିବ। ଚାଲ।
ଇଲୋ ବୋଉଲୋ, ମୋ ହାଡ଼ ଗୁଡ଼ା ସବୁ ବଙ୍କା ହେଇଗଲାଣି, ଟିକେ ସିଧା କରେ।
ଇଏ କଣ ଗଳି ପଡୁଛି ପେଣ୍ଟ?
ଓହୋ, କହନା କହନା, ମୋର ଆଉ କଣ ଅଛି? ଶଳା ସବୁ ବୋଇ ଯାଇଛି, ଝାଳ ନାଳ ତକାତେ, ଆଉ ମୋର କିଛି ନାହିଁ ବେ,
ଆଉ
କିଛି ନାହିଁ ମୋର।
ହଉ, ଗୋଟେ କାମ କର, ମୋ ବାପାକୁ ଡାକ। ଇଏ ମୋ ବାପାକୁ ଘର ଭଡା ଦବାକୁ ପଡିବ ବୋଲି ତା ଝିଅକୁ ପଟାଇ ବାହା ହେଇ ପଡିଲ। ଡାକିବନି ହବ କେମିତି? କିନ୍ତୁ ସତ ଗୋଟେ କଥା ମାନିଲି।
କୋଉ କଥା?
କୋଉ କଥା କହିବି, ରାଗିବନି ତ?
ଏ ନା, ତମେ ମୋର ସ୍ତ୍ରୀ, ତମକୁ କେତେ କିଆବାର ଘୁଗୁରଚିଆ ଡେଇକି କରିଛି ଲଭ, ତମ କଥାରେ ପୁଣି ରାଗିବି?
କହିବି?
ଜମା ରାଗିବିନି।
ହଉ ଠିକ ଅଛି। ହଉ ଶୁଣ, ଏଇଠିକି ଆସ।
ହଁ, ଯାଉ ଯାଉଛି।
ଆଇଲ ଲୋ। ଏମିତି ପେଲଉଛ କଣ ଯେ?
ତୁ କାଲି ରାତିରେ ରଖିଛୁ, ଶଳା ମୋ ହାଡ଼ ଗୋଡ଼ ଭାଙ୍ଗି ଦେଇଛୁ।
ହେଇଟି ତମେ ଟିକେ ଖନା ଖନା ସିନା ହେଇଗଲ, ହେଲେ ତମ ଲଭ ମାଷ୍ଟର ପୁରା ମାନିବାକୁ ପଡିବ।
ଚୁପ୍! ଶଳା ତୋ ସ୍ୱାମୀଟାକୁ ଖନା କହୁଛୁ? ଶଳା ମୁଁ ସିନା ଟିକେ ଖନା, ହେଲେ ମୋ ଜିନିଷଟା ପୁରା 22 କ୍ୟାରେଟ ସୁନା। କିରେ ଝୁଲଣ, ତୋ ଗାଲରେ କଣ ଦାଗ ବେ? କୋଉ ଶଳା ନନସେନ୍ସ ଇଡିଏଟ ଏ କାମ କଲା?
ଏଇ, ଆଉ କିଏ କାଇଁ ଲଗେଇବ? ହେଇଟି ମନ ପକଉନ କାଲି ରାତିରେ ଆମର ସେ ଶ୍ରୁତି।
ଇରେ କାଲି ରାତିର ସ୍ମୃତି, ଇରେ ମନେ ପଡ଼ିଲା, ମନେ ପଡ଼ିଲା। ତମର ମୋର ମୁକ୍ତ ଆକାଶ ତଳେ ସେଇ ଯୋଉ କଳା ବାଦଲଟି ଢାଙ୍କି ବସିଥିଲା, ସେଇ ଟାଇମରେ ରିମଝିମ ବର୍ଷା ପାଣି।
ସେତିକି କୁଣ୍ଡାବେ ମୋ ତଳ ଆଡୁ ପୁରା ଥର ଉଠିଲାଣି ତ ବୋପା।
ଶଳା ଏଟା ଭଲ ରିହର୍ସାଲ କରୁଛି ଆଉ। ଏ ଶଳାଟାକୁ ଭାବୁଥିଲି ମୁଁ ହୁଣ୍ଡା ଜଣା ବୋଲିକି ଆଉ। ଏ ଶଳା ମୋ ଝିଅକୁ ନେଇ ବଢିଆ ରିହର୍ସାଲ କରୁଛି ଟୋକାଟା। ଏ ହେଇ, ଏ ବାସୁଳିଆ ଭଳିଆ କିଏ ବେ ଏମିତି ହଲୁଛି ବେ?
ଏ ମଉସା, ଦେଖୁଛ ତ, ସିଏ ହେଉଛନ୍ତି ମୋ ୱାଇଫ।
ହଁ, ବା ବା ୱାଇଫ।
ଏ ସେମିତି ହଲୁଛୁ କଣ ବେ?
ହଁ, ଏରେ ହେଇ,
ଆସୁନ ଦି ଜଣ ମୁଣ୍ଡିଆ ମାରିବା। ଇଏ ହେଉଛନ୍ତି ମଖାନା ବାବୁ।
ଏରେ ହେଇ, ଶଳା ମୁଣ୍ଡିଆ ମାରିବ। ଏ ହେଇ, ଆସ ଆସ ପାଖକୁ ମୁଁ ଦେଖେ। ଏ ହେଇ, ଏରେ ଶଳା ମୋର କଣ ମୁଠାଇ କେମିତି ଧରିଛି ଭାଇ?
ମଉସା, ମଉସା, ଆମକୁ ଆଶୀର୍ବାଦ କର, ଆମେ ଯେମିତି ବର୍ଷକ ଭିତରେ ଡବଲ ଛୁଆ ଦବୁ।
ହେଇ, ଏରେ ହେଇ, ର ର ର ର, ତୁ ଯୋଉ ମୁଠାଇକି ଧରିଲୁଣି, ମୋର ପୁଣି କଣ କୁଆଡେ ହେଇଗଲାଣି। ଏରେ ହେଇ, ତୋ ସ୍ତ୍ରୀ କଣ ଏମିତି ମୁଠେଇକି ଧରୁଛି?
ସେ ଧରୁଛି, ଧରୁଛି, ଧରୁଛି।
ହଁ ହଁ, ରହିଯା ଶଳା, ମୁଁ ଆଶୀର୍ବାଦ ଦଉଛି, ତମେ ଭଲରେ ଏକ କାନ ଦିଟା ନୁହଁ ଛଅଟା ଖଣ୍ଡ ଛୁଆ ଜନ୍ମ କରିବ, ଯା ଖୁସି ତ ବାସ୍। ଏରେ ହେଇ, ମତେ କାହିଁକି ଟିକେ ଡାଉଟ ହଉଛି, କଣ ଏମିତି ଓଢଣାଟା ଦେଇଛି। ଏରେ ହେଇ, ମତେ କାହିଁକି ଟିକେ ସନ୍ଦେହ ହଉଛି। ଶଳା ମୋ ଝିଅ ତ 8 ଦିନ ହେଲାଣି କୁଆଡେ ଯାଇଛି ଯେ ଯାଇଛି, ଶଳା ଦେଖା ଦର୍ଶନ ନାହିଁ। ଆଚ୍ଛା ହେଇ, ତୋ ନାଁ କଣ ବେ?
ମନା ମନା ଉର୍ବଶୀ।
ହଁ, ଶଳା ମୋ ଝିଅ କଣ୍ଠ ସହିତ ଆର କଣ ପୁରା ମ୍ୟାଚିଂ ହେଇଯାଉଛି ବେ? ଶଳା ମିଶା ମିଶି ଟିକେ ଅଛି କିରେ?
ଇଏ ମଉସା, ତମେ କାଇଁ ସନ୍ଦେହ କରୁଛ?
ହଁ ହଁ, ଏଇରେ ହେଇ,
ମୁଁ କାଇଁ ତମ ଝିଅ ସାଙ୍ଗରେ ସମାନ ହେବି? ମୁଁ ପରା ଅଲଗା ବାପାର ଝିଅ ଉର୍ବଶୀ।
ଅଲଗା ବାପାର ଝିଅ। ଶଳା ତୋ ବୋପା ନା କଣ ବେ?
ମୋ ବାପା ନା, ମୋ ବାପା ନା କଣ?
ହଁ
ଏ ମଉସା, ମୋ ବାପା ନା ଇନ୍ଦ୍ର।
ହଁ, ଏରେ ହେଇ, ଶଳା କୋଉ ରାଣ୍ଡି ପୁଅ ନାଁ କହି ନାଁ ଦେଇଛି।
ଇନ୍ଦ୍ର, ହଁ।
ଶଳା ଝିଅ ନା ଉର୍ବଶୀ ବୋପା ନା ଇନ୍ଦ୍ର, ଶଳା ପୁରା ସେଟିଂ ହେଇଯାଇଛି ଆଉ।
ଇଏ ଏମିତି କଣ କହୁଛ? ଆମ ଗାଁ ନାଁ ପୁରା ନାଁ ଦେଇଛନ୍ତି, ବାପ ଝିଅଙ୍କ ନାଁ ପୁରା ମ୍ୟାଚିଂ।
ରଖ ବେ ତୋ ଗାଁ ନାକ, ମୋ ତଣ୍ଟି ପଡିଗଲାଣି ତା କଥା ଶୁଣି ଶୁଣି। ଏରେ ହେଇ, ମୋର ତ କାହିଁ ଫୁଲ ସନ୍ଦେହ ହଉଛି ଆଉ। ଏଇ ଟୋକା, ଏରେ ହେଇ, ହଁ, ଏଇ ଟୋକା ଉପରେ ମୋର ଫୁଲ ସନ୍ଦେହ।
କାହିଁ କଣ ମଶା ଧୂପ ଲାଗୁଛି କି?
ଏରେ ହେଇ, ମୁଁ ଛାଡ଼ିବିନି, ନେଇ ଛଡ଼ଙ୍ଗା ଟେକିକି ଟିକେ ଦେଖିବା କଣ ହଉଛି।
ଇଏ ମଉସା,
ମୁଁ ଯାଏ ଟିକେ ଟେକି। ଏରେ ହେଇ, ଆଉ
ତମେ ଇଏ କି କଥା କହୁଛ? ଟେକା ଟେକି କଥା କହୁଛ, ମୋର କଣ ଟେକିବ କି?
ଏରେ ହେଇ, ଆରେ ତୁ ଯଦି ମୁଁ ନ ଟେକି ପାରୁଛି, ତୁ ଟିକେ ଟେକୁନୁ, ମୁଁ ଟିକେ ଦେଖି ଦିଅନ୍ତି।
ମଉସା, ମଉସା, ସିଏ କାଲି ରାତିରେ ମତେ ଦେଖେଇଲାଣି ମୋ କଉଣି ଆଣ୍ଠୁ ଅଣ୍ଟା ରଖିଛି, ଖାଲି ଶଳା ମଳି ଚମ ଛେଲି ହେଇଯାଇଛି।
ହଁ,
ମୁଁ ତା ନିଜ ସ୍ୱାମୀ, ସିଏ ମତେ ଦେଖଉନି, ତମେ ପଦାର ଲୋକ ତମକୁ ଦେଖେଇବ ଦେଖେଇବ।
ମୋ ବାପା ନା ବାହାଘର ବେଳେ କଣ୍ଡିସନ କରିଥିଲେ, ସିଏ ଯେମିତି ମୋ ମୁହଁ ନ ଦେଖନ୍ତି। ଆଉ ତମେ ତ ଜାଣିକି ବାହାର ଲୋକ, ତମେ କଣ ଦେଖିବ?
ଏରେ ହେଇ, ଏରେ ହେଇ, ଶଳା ଅସଲ କଥା ତ ମୁଁ ଲୁଚେଇଛ ତମେ ଆଉ।
ସେ ଦେଖା ଦେଖି କାମ ନାହିଁ।
ଏ ସତ ମାଇକିନାଟା କାଳିଟା ନା କବେ, ସତ ମୁଁ ଦେଖିଲେ ନା କାଳିଟା ସୁରି ମାଇକିନାଟା, ସେଇଥିପାଇଁ ମୁଁ ଦେଖୁନି ଆଉ।
ସେମିତି କଣ କଥାବାର୍ତ୍ତା କରୁଛ? ମୋ ମାଇକିନା ମୋର, ମୁଁ କାଳି କହିବି ଗୋଡ଼ି କହିବି, ତମେ କିଏ? Who are you third person?
ଏରେ ହେଇ, ହେଇ,
ତମେ ଟଙ୍କା ନବ, ଘର ଭଡ଼ା ଦବ, ଏତେ କଥାରେ କାହିଁ ମୁଣ୍ଡ ପୁରଉଛ? ଚିହ୍ନିଛ ନା? ଶଳା ବାଡ଼ିରୁ ବାଇଡଙ୍କ ଉପରେ ତ ପିଠିରେ ଘ ଘ ଘ ଘଷି ଦେବି ଯେ କୁଣ୍ଢେଇ କୁଣ୍ଢେଇ ଖାଲି ଫ ଫ ଫଳିଯିବ।
ଏରେ ଶଳା ବାଇଗଣ କହିଲାଣି କଣ ଘଷିବା କଥା। ଏରେ ହେଇ, ଆମ ବାରିକି ଯାଇଥିଲୁ କିରେ କୋଉଦିନ?
ଏ ମଉସା, ଭଲରେ ଭଲରେ କହୁଛି ଘର ଭଡା ଦିଅ, ନହେଲେ ମୋ ସ୍ୱାମୀ ଯାହା କରୁଛନ୍ତି ସେଇଆ କରିଦେବୁ।
ହଁ ହଁ,
ଗଲୁ ହଉଥିବ, କୁଣ୍ଡେଇ ରାପି ହଉଥିବ।
ଏ ଶଳା ଦି ଜଣ ମିଶିକି ସେୟା କରିଦେବେ କିରେ? ମୋର କାହିଁ ସନ୍ଦେହ ହଉଛି। ହେଇ, ମୋ ଘର ଭଡ଼ା ଦେବି, ମୁଁ ନିହାତି ଘର ଭଡ଼ା ଦେବି। ଏରେ ହେଇ, ମୋର ତ କାହିଁ ଶଳା ସନ୍ଦେହ ହଉଛି। ଶଳା ଆମ ବାରି କଥା ତୁ କେମିତି ଜାଣିଲୁଣି?
ରେ।
ହେଇଟି ମଉସା, ତମ ବାରି ବିଷୟରେ ଆମେ ଅନେକ କିଛି ଜାଣିଛୁ।
ହଁ, କଣ ଜାଣିଛୁ?
କହିବି?
ହଁ
ତମେ ନା ଭାରି କଞ୍ଜୁସ, ଆଉ ତମ ବାରିରେ ଯୋଉ ଲେମ୍ବୁ ଗଛ ଅଛି ତା ଦେହରୁ ମୋଟର ପାଣି ବାହାରେନି।
ହଁ,
ହଁ, ତମ ଲେମ୍ବୁଟା ପୁରା ନପୁରୁଷକ। ଶଳା ଦଳି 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 ଯଦି ଟୋପାଇ ପାଣି ବାହାରନ୍ତା, ଶଳା ଆଣ୍ଠୁ ଗଣ୍ଠି ଜଙ୍ଘ କୋଲା ସବୁ ଛିଡେଇ ସାରିନି, ଟୋପା ବି ହେଲେ ପାଣି ନାହିଁ। ତମ ଲେମ୍ବୁଟା ନପୁରୁଷ, ତା ଟିକେ ଝୋଳ ନାହିଁ।
ଶଳା ମୋ ଲେମ୍ବୁର କଣ ହେଇଛି, ପାଣି ବାହାରୁଛି ନା ନାଇଁ? ତୁ ଶଳା ଟିକେ କେମିତି ଜାଣିଲୁ? ତୁ ଶଳା ଟିକେ କେମିତି ଜାଣିଲୁ ମୋ ଲେମ୍ବୁରେ ପାଣି ଅଛି ନା ନାଇଁ?
ହେଇଟି ମଉସା, ଆମେ ତମ ଗାଁ ଲୋକ କତିରୁ ସବୁ କଥା ଜାଣିଛୁ, ଆହୁରି କେତେ କଥା ଜାଣିଛୁ, ଶୁଣିବ?
କଣ
କଣ କଣ କହ କହ କହ।
କହ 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 କହ, ଭଲ କହ।
ଶୁଣ କହୁଛି, ଇଏ ତମେ ପରା ମଶାବତୀ ଲଗେଇବାକୁ ପଡିବ ବୋଲି, ମଶାବତୀ ଆଇଲେ ପଇସା ପଡିବ ବୋଲି ତମେ ପରା ଦେହରେ ଲିମ୍ବ ତେଲ ଲଗେଇ ଶୁଆ।
ହଁ ହଁ,
ଆଉ ପେଟ ସଫା ହେଲେ ଭୋକ କରିବ ବୋଲି, ଖାଇବାକୁ ପଡିବ ବୋଲି ପଇସା ଖର୍ଚ୍ଚ ହେଇଯିବ, ସେଥିପାଇଁ ତମେ 8 ଦିନେ ଥରେ ଝାଡା ଯାଅ।
ଇରେ ହେଇ,
ଆହୁରି ଜାଣିଛି, କହିବି?
କଣ କହୁନୁ?
ତମ ଝିଅକୁ ବାହା କଲନି ପଇସା ଖର୍ଚ୍ଚ ସକାଶେ, ତମ ଝିଅ ପୁରା ଗୋଟେ ସାଙ୍ଗେ ଟୋକା ସାଙ୍ଗରେ ଲୁଚିକି ପଳେଇଲା।
ହଁ, ଶଳା ହେଇ, କଣ ବୋଲି ଭାବୁଛୁ? ଏଇ ତୋ ମାଇକିନାକୁ ସମାନ ମୋ ଜଖମ ଜାଗାରେ ହାତ ମାରି କଥା କହୁଛୁ। ଶଳା ମୁଁ କଞ୍ଜୁସ କି କଣ? ତତେ 8 ଦିନେ ଥରେ ଝାଡ଼ା ଯାଉଛି, ଇଏ କହିବା କିଏ? ତୋ ମାଇକିନାକୁ ସମାନ, ସେ ସମାନ।
ଏ ମଉସା, ତମେ ଏମିତି ରାଗୁଛ କାଇଁ? କଣ ଥରେ ପୁରା ଗାଁ ଲୋକ ସବୁ କଥା କହିଲେ।
କଣ କହିଲେ? ହଁ, କଣ କହିଥିଲେ ମୁଁ ଶୁଣେ କଣ
ତମ ଗାଁ ଲୋକ ତମ ବିଷୟରେ ସବୁ କଥା କହୁଥିଲେ, ତମେ ଭାରି କଞ୍ଜୁସ।
କଣ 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 କହୁଥିଲେ ଆମ ଗାଁ ଲୋକ? କଣ ମୁଁ ଶୁଣେ କଣ କଣ କହୁଥିଲେ? କୋଉ କଥାଟା କହୁଥିଲେ କହିଲେ ଶୁଣେ। ତମେ ଏତେ କଥା ଜାଣିଛ ତାହେଲେ
ତ କହିଲେ ତମ ତଳି ପେଟରୁ ଝାଡା ସଫା ହେଇପାରିବନି।
କହ ବେ, ମୁଁ ଡରି ନାହିଁ, କହ।
ଏ କହ ତ
ହଁ କହ।
କହ ବେ, କହ କହ ତ କଣ ହବ? ମଉସା ନା ପିଇସା ନା କଣ ହବେ ତ କହ ତାକୁ କହ।
ହଁ, ମୋ ଯା ମଉସା କଣ କଣ
ଆଉ ଟିକେ କହିଦେଇଥାନ୍ତି, ନାମ ନେଇଥାନ୍ତି, ଭାଗ୍ୟ ଭଲ ଅଟକି ଯାଉଛି, ନାଗି ଯାଉଛି ପରା।
କହ। ମୋ ଅସଲ କଥା ଦି ଜଣ କଣ ଜାଣିଛ କହିସାର ତାପରେ।
ଏ କହିବି ଶୁଣିବ, କହିବି ଶୁଣିବ, ଏ କହୁଛି ଶୁଣ।
ହଁ କହ କହ। ହଁ,
2 ନମ୍ବର ରୁମରେ ଯୋଉ ସ୍ତ୍ରୀ ଲୋକଟି ଭଡାରେ ରହୁଛି, ମନେ ପଡୁଛି?
ଦୁଇ, ହଁ ହଁ, 2 ନମ୍ବର। ହଁ ହଁ, ମୋ ମନେ ଅଛି କହ।
ମନେ ପଡୁନଥିବ। ଶଳା ତା ସ୍ୱାମୀ ତ 2-4 ବର୍ଷ ହବ ଯାଇକି ଦୁବାଇ ଫୁବାଇରେ ରହିଛି।
ହଁ
ଶଳା ସେ ଗର୍ଭବତୀ ହେଲା କେମିତି?
ହଁ,
ଶଳା ଭାଇରସ ଛାଡ଼ିଛି କିଏ?
ହଁ, ସେଇ କଥା ପଚାର।
ନା
ଏ ଖେଳ ତମ ଛଡା ଆଉ କେହି ଖେଳି ନାହାନ୍ତି।
ହେ, ତୁ ବୁଝିନୁ କିଛି, ତା ଗ୍ୟାସରୁ ତା ପେଟଟା ଫୁଲି ଯାଇଛି।
ଗ୍ୟାସରୁ ପେଟ ଫୁଲିଛି।
ହଁ,
ଶଳା ଜାଲା ଭଳିଆ ଢୋଲ କାଢିଛି, କହୁଛି ଗ୍ୟାସରୁ ପେଟ ଫୁଲିଛି।
ବୁଝିନୁ।
ଗ୍ୟାସରୁ ପେଟ ଫୁଲେ ତ ମୁଣ୍ଡ ବିନ୍ଧିବ, ଛାତି ପଡ଼ିବ, ପେଟ ଧୁଆଁତିଆ ଗ୍ୟାସ ହବ।
ଓ
ଆଉ ଗ୍ୟାସରୁ ପେଟ ଫୁଲେ ତ କୋଉ ଡକ୍ଟର କହିଥିଲା ବେ? ଏଇ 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 ଆହୁରି ଜାଣିଛି, କହିବି ଶୁଣିବ, କହିବି ଶୁଣିବ।
ଆରେ କଣ କହ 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 କହ।
2 ନମ୍ବର ରୁମରେ ଯୋଉ ଝିଅଟି ଭଡାରେ ରହୁଛି, ସେ ପୁଣି ତମ ପଡ଼ିଶା ଘର ଝିଅ ହବ ବୋଧେ, ଭଡ଼ା ରହୁଛି, ମନେ ପଡୁଛି, ମନେ ପଡୁଛି।
ହଁ ହଁ
ଇରେ ସିଏ ବାଥରୁମରେ ଗାଧେଇଲା ବେଳେ ଇଏ ଶଳା ବୁଢା ଛାତ ଉପରେ ପେଟେଇ ପଡ଼ିକି ସ୍କାଇଲାଇଟ୍ ବାଟେ ଦେଖୁଛି।
ହଁ, ଏ ହେଇରେ,
ତମକୁ ଗାଁ ଲୋକ ଦେଖିକି ଏମିତି ବଜେଇଲେ ବଜେଇଲେ ବଜେଇଲେ, ତମକୁ ଏମିତି ଲଣ୍ଡା କଲେ, ଶଳା 6 ବର୍ଷ ଯାକେ ମୁଣ୍ଡରେ ଗୋଟିଏ ବେଲେ ବାଳ ଉଠୁନଥିଲା। ଶଳା ସୁରର ବିଭୂତି ସାରଥିର ତେଲ ମାଲିସ କଲା ପରେ ଲଗେଇଛି, ପୁଣି ଏବେ ଏବେ ଗଜୁଛି।
ଏ ହେଇ, ଏ ହେଇ,
ଏଇ ଚାଲ ଚାଲ ଏଠୁ ଚାଲ, ଯଦି ବୁଢା ଭଡା ନ ଦିଏ ଆଉ କୋଉଠି ଭଡା ଦେଖିବା, ଯଦି ନ ମିଳିଲା କୋଉ ଓଭର ବ୍ରିଜ ତଳେ ଛିଣ୍ଡା ସପ ପାରି ଶୋଇପଡ଼ିବା।
ହଁ, ଚାଲ
ହେ ହେଇ
ଚାଲ ଚାଲ ଚାଲ,
ଚାଲ, ଗାଁ ଲୋକ
ହେଇ
ଆହୁରି
ଆଗରେ ସବୁ କହିଦବା, ଚାଲ।
ହେଇ,
ସବୁଆଡେ ସବୁଆଡେ ବୁଲି ବୁଲି କହିବି ଏଠିକି ଏ ବୁଢା କତି ଘର ଗୁଡା କେହି ଆସୁନା।
ଇରେ ହେଇ,
ହଁ, ଠିକ କଥା।
ଇରେ ହେଇ, ଏ ବା,
ଇଏ ମା ଭଉଣୀ ମାନେ ଆସିବ, ଶଳା ପେଟ ଫୁଲେଇକି ହଂସ ଭଳିଆ ଯିବ।
ନା ନା, କିଛି କଥା ଶୁଣିବାର ନାହିଁ।
ଇରେ ହେଇ ବା, ମୋ କଥା ଶୁଣୁ, ଟିକେ ଟିକେ ଶୁଣୁ, ମୋ
ମୋ ସ୍ତ୍ରୀ ଟାଣୁଛି କଣ କାଇଁ, କଣ ହବ? ମୁଁ କଣ
ଟିକେ ରହ ଲୋ ବା, ବା ଟିକେ ରହ।
ଇରେ ହେଇ, ପଛରୁ କାହିଁକି ଡାକୁଛୁ?
ଇରେ ବାବା, ମୁଁ ଘର ତମକୁ ଦେବି।
ଦେବୀ
ହେ ଏ ଶଳା ତମେ,
ମୁଁ ଜାଣିଗଲି ତମ ଚୁଟି ଏବେ ମୋ ହାତରେ, ତମେ ଦବ ନ ଦେଇକି ଯିବ କୁଆଡେ?
ଇରେ ହେ ଶଳା, ତମେ ଏମିତି ମୋ ଜଖମ ଜାଗାରେ ହାତ ମାରି ଦଉଛ ଯେ ଆଉ ସମ୍ଭାଳି ପାରୁଛି?
ହାତ ମାଇଲୁ କେତେବେଳେ? ହାତ ମାରିବୁ ନା।
ଶଳା ପୁରା ଫୁଲ ଡେଞ୍ଜର, 440 ଭୋଲ୍ଟ ପୁରା ତମେ ଦେଇ ଦଉଛ। ଆଉ ତମେ ଯାହା କହିବ ରାଜି। ଶଳା ଡବଲ ଏସି ରୁମ ବି ଶଳା ଡବଲ ଫିଟିଂ କରିଦେବି, ଡବଲ ଏସି।
ଡବଲ ଏସି ରୁମ, ଶଳା କି ଥଣ୍ଡା ବେ, ଗାମୁଛା ଖୋଲିକି ଶୋଇ।
ଶଳା ମାଇକିନାକୁ ନେଇକି ହନିମୁନ କରିବୁ, କେତେ କରିବା କଥା ଶଳା। କିନ୍ତୁ ମତେ ଆଉ ବାବା କହନା, ଲୋକ କହିଲେ ଶଳା ଏ ବୁଢା ଦିନେ ଆଉ ବାଳ ରଖିବେନି, ସବୁ ନଣ୍ଡା କରିଦେବେ।
ବାଳ ପାଚି ଗଲାଣି, ତମେ ସେ ଗୋଦରେଜ ଫୋଦରେଜ ଲଗଉନା ବୋଧେ। ଆଉ
ଏ ମା, ତତେ କହୁଛି ଶୁଣୁ, ବିନା ମୂଲ୍ୟରେ ପୁରା ରହିବ ଯେତେ ଦିନ ରହୁଛ, ଘର ଫର ସବୁ ତମକୁ ଫ୍ରି ଦେଇଦେବି।
ଇରେ ତ ବୋପା ହେଇଗଲା ବେ, ରାଜି ହେଇଗଲା।
ହେଲେ କାହାକୁ କହନା, କାହାକୁ ସେ କଥା କୁହନା, ସବୁ ମୋ ଇଜ୍ଜତ ମତ ପଳେଇବ। ତମେ ଦି ଜଣ ଯାକ ଆଜିଠୁ ସେଇଠି ରହିବ, ତମ ଘର ଫର ଦେଇଦେଲି, ମୁଁ ଯାଉଛି।
ମୋ ସୁନା ମଉସା ପରି କିଏ ହବ ନା?
ହଁ
ହେଇଟି ଆସ ଯିବା।
ଯା, ହଁ ହଁ ହଁ
ମଉସା ରାଜି ହେଇଗଲେ। ମଉସା ଏଇଠି ଗିନି ବଜାଉଥାଅ, ଆମେ ଯାଉଛୁ।
ଆମେ ଆସୁଛୁ।
ହଁ, ଯା ଯା, ପଳେଇ ଯା, ଯା ପଳେଇ ଯା।
କୁଆଡୁ କଣ ବୁଲିବାଲି ଖାଇଲେ, ଶଳା ଘର ଭଡା ନେଲେ, ସବୁ କଲେ, ଲାଷ୍ଟକୁ ଏ ଶଳା ଗୁଡାକ ଜାଳ ପକାଇ ଏଇଠି ଯିବେ।